ବ୍ରହ୍ମପୁର ବିଧାୟକଙ୍କ ଗାନ୍ଧୀନଗର କାର୍ଯ୍ୟାଳୟଠାରେ ବିଧାୟକ କେ ଅନିଲ କୁମାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସଭାପତି ସରୋଜ କୁମାର ସାବତଙ୍କ ଉପସ୍ଥିତିରେ ପବିତ୍ର ଭାଇଚାରାର ପର୍ବ ହୋଲି ଉତ୍ସବ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆନନ୍ଦ ଉତ୍ସାହ ସହିତ ହୋଲି ଗୀତର ସଙ୍ଗୀତର ତାଳେ ତାଳେ ସମସ୍ତ ଯୁବମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା ବରିଷ୍ଠ ସଦସ୍ୟ ସଦସ୍ୟା ପାଳନ କରିଥିଲେ। ଏହି ଅବସରରେ ମିଷ୍ଟାନ୍ନ ବଣ୍ଟନ ପରିଶେଷରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା।
ହ୍ୟାପି ହୋଲି। ଆଜି ରଙ୍ଗର ପର୍ବ ହୋଲି ବ୍ରହ୍ମପୁର ସହରରେ ପୁରା ଜାକଜକମ ସହିତ ପାଳନ କରାଯାଇଛି। କୌଣସି ସାମାଜିକ ସମରସତାର ବାର୍ତ୍ତା ଦେଉଥିବା ଏହି ହୋଲି ଉତ୍ସବକୁ ଆଜି ଏଇଠି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆନନ୍ଦ ଉଲ୍ଲାସ ସହିତ ସମସ୍ତ ବର୍ଗକୁ ନେଇକରି ଏ ଉତ୍ସବକୁ ପାଳନ କରାଯାଇଛି। ଏଇଟା ଆଜି ଏଇଠି ସମସ୍ତେ ଏକତ୍ରିତ ହେଲୁ ଏବଂ ତାପରେ ଆମେ ବିଭିନ୍ନ ବସ୍ତି ଅଞ୍ଚଳରେ ସମାଜର ବିଭିନ୍ନ ବର୍ଗକୁ ଯାଇକରି ଆଜି ଆମର କାର୍ଯ୍ୟକର୍ତ୍ତାମାନେ ହୋଲି ଅଭିନନ୍ଦନ ଜଣାଇବେ, ମିଷ୍ଟାନ୍ନର ବଣ୍ଟନ ହେବ। ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସହରରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ହେବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।